ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ବଡ଼ ଠାକୁରଙ୍କର ଜନ୍ମତିଥି ଅବସର, ସେଇ ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥାନ୍ତୁ ତାଙ୍କର ପବିତ୍ର ଜନ୍ମଦିନରେ ଆନନ୍ଦେ ଏକବାର ହରି ହରି। ଆମର ଗହଣଦଳର ଭାଇମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 17 ତାରିଖରୁ ଆମର ଭାଗବତ କାର୍ଯ୍ୟକ୍ରମ ଦ୍ୱାଦଶ ଦିନ ବ୍ୟାପୀ ଏଠୁ ଆରମ୍ଭ ହେବ। ତେଣୁ ମୋର ପ୍ରଥମ ଅନୁରୋଧ, ମଣ୍ଡଳରେ ଯୋଉ ଭାଇ ଯେତେ ପର୍ଯ୍ୟନ୍ତ ପାରିବେ ତାର ପ୍ରଚାର ପ୍ରସାର କରନ୍ତୁ, କିପରି ଏ କାର୍ଯ୍ୟକ୍ରମ ବ୍ୟାପକ ରୂପରେ ହେବ ଏବଂ ସଂସାରରେ ଯୋଉ ଆଜି ଏକ ଚିଠି ଆମ ପାଖେ ସମସ୍ତଙ୍କ ପାଖେ ପହଞ୍ଚିଛି ଯେ ମଣ୍ଡଳରେ ଯେତେ ଅଧିକରୁ ଅଧିକ ଏକାକ୍ଷର ମେଳା କର। କାହିଁକି ଆଗରୁ ଏ ଚିଠି ଆଇନଥିଲା, ଏବେ କାହିଁ ପ୍ରଭୁ ଏ ଚିଠିଟି କରିଛନ୍ତି? ସୁନ୍ଦର ଭାବରେ ଯଦି ଆପଣ ମେଳା ବହିଟିକୁ ପଢୁଥିବେ, କୋଉ ସମୟରେ ମେଳା ବ୍ୟାପକ ହବ, ଆଜି ଦେଖିବେ ପ୍ରତ୍ୟେକ ଗୁରୁବାର 200 250 ମେଳା ହଉଛି 16 ମଣ୍ଡଳରେ। ଏ ଭକ୍ତମାନେ ବୁଲି ବୁଲି କରୁଛନ୍ତି। କୋଉ ଭକ୍ତମାନେ କହିଲେ, 16 ମଣ୍ଡଳରେ ମୋର ଭକତ ନାନା ଜାତିରେ ଟି ହୋଇବେ ଜାତ। 16 ମଣ୍ଡଳରେ ମୋର ଭକତ ନାନା ଜାତିରେ ଟି ହୋଇବେ ଜାତ। ବୁଲି କରିବେ ଏକାକ୍ଷର ମେଳା, ଅଚ୍ୟୁତ ନାମରେ ବାନ୍ଧିବେ ଭେଳା। ଅଚ୍ୟୁତ ନାମରେ ବାନ୍ଧିବେ ଭେଳା। କହିଲେ 16 ମଣ୍ଡଳରେ ମୋର ଭକତ ନାନା ଜାତିରେ ଏଠି ହୋଇବେ ଜାତ, ବୁଲି କରିବେ ଏକାକ୍ଷର ମେଳା, ଅଚ୍ୟୁତ ନାମରେ ବାନ୍ଧିବେ ଭେଳା। କୋଉ ବେଳରେ? ସେ ମେଳା ବହିରେ ସୁନ୍ଦର ଭାବରେ କହିଲେ ମେଳା ପ୍ରବଳ ହୋଇବ, ଏ ମେଳା ପ୍ରବଳ ହୋଇବ, ସଂସାରେ ଡକା ବାଜୁଥିବ, ସଂସାରେ ଡକା ବାଜୁଥିବ, ଏ ମେଳା ପ୍ରବଳ ହୋଇବ, ସଂସାରେ ଡକା ବାଜୁଥିବ, କଳଙ୍କି ବେଳକୁ ସିନା ଭାଙ୍ଗିବ ଦୁଷ୍ଟଙ୍କ ଗାରିମା, ଭାଙ୍ଗିବ ଦୁଷ୍ଟଙ୍କ ଗାରିମା। କହିଲେ ଯେତେବେଳେ ଏ ମେଳା ହବ, କହିଲେ ମେଳା ପ୍ରବଳ ହୋଇବ, ସଂସାରେ ଡକା ବାଜୁଥିବ, କଳଙ୍କି ବେଳ କୁକୁ ସିନା ଭାଙ୍ଗିବ ଦୁଷ୍ଟଙ୍କ ଗାରିମା। କହିଲେ ଯେତେବେଳେ ମୋର କଳଙ୍କି ହବାର ସମୟ ଆସିବ, ଏ ମେଳା ପ୍ରବଳ ହୋଇବ, ଜାଣିବୁ ଯେ ମୋର ସମୟ ଆସି ନିକଟ ହେଲାଣି। ଭକ୍ତ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କଣ ଅବତାର ହେବେ? ନା ଆପଣ ଅବତାର ନା ମୁଁ ନିଶ୍ଚିତ ଭାବରେ ହେବି। ଏ କଥାକୁ ଭାଗବତ କହିଲେ। କହିଲେ ପ୍ରଭୁଙ୍କର ତ ଜନ୍ମ ନାହିଁ କି ମରଣ ନାହିଁ, ଆପଣ କଣ ଅବତାର ହେବେ? କହିଲେ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ, ପରମାନନ୍ଦ ଏ ଜଗତ, ଜନ୍ମ ମରଣ ଯାର ନାହିଁ, ମାୟା ଶୟଳେ ଦେହ ବହି। କହିଲେ ପ୍ରଭୁ ଆପଣଙ୍କର ତ ଜନ୍ମ ମରଣ ନାହିଁ, ଏ ମାୟା ଶୟଳେ ଦେହ ବହିବେ, ଆପଣ ଯୁଗକୁ ଯୁଗ ତ ଏହି ମତ, ଆପଣ ଫେର କଳିର ଅବତାର ହେବେ। ଆପଣ ତ ରାମ ଅବତାର ହେଲେ, ଏ ସଂସାର ଯାକର ଦୁଃଖ ଭୋଗିଲେ, କୃଷ୍ଣ ଅବତାର ହେଲେ ସେଇ ଦୁଃଖ ଭୋଗିଲେ, ଫେର ସୁଖ କେବେ ଭୋଗ କରିବେ? ନା ରାମ ପଚାରେ କହିଲେ ସୁନ୍ଦର ଭାବରେ। କୃପାଜଳ ଋଷି ପଚାରୁଛନ୍ତି ସତ୍ୟ ଯୁଗରେ ପ୍ରଭୁଙ୍କୁ, ପ୍ରଭୁ ଆପଣ ତ ଅବତାର ହେବେ, ଏ କଳିରେ ଆପଣ କଣ କରିବେ, କିପରି ଅବତାର ହେବେ? ରାମ ଗଲେ, କୃଷ୍ଣ ଗଲେ, ଆପଣ କଣ କରିବେ? ନା ମୁଁ କଣ କରିବି ଜାଣିଛ କୃପାଜଳ ଋଷି? ନା କହୁନାହାନ୍ତି ଆପଣ କଳିରେ କଣ କରିବେ? ନା କଳିରେ ଯେତେବେଳେ ଆରମ୍ଭ ହବ କଳି ଯୁଗ, ମୁଁ କଣ କରିବି? କହିଲେ କଳି ଯୁଗେ ମୁହି ନୀଳାଚଳେ ରହି, ଦାରୁ ରୂପେ ପୂଜା ହେବି, କୈବଲ୍ୟ ପସରା କହିଲେ କଳିଯୁଗ ଯେତେବେଳେ ଆରମ୍ଭ ହବ, କୃପାଜଳ ଋଷି ଶୁଣିଥା, ମୁଁ ଏକ ନୀଳାଚଳ ବୋଲି ସ୍ଥାନ, ସେଇଠାରେ ଯାଇ ରହିବି ଆଉ ଦାରୁ ରୂପରେ ପୂଜା ହେବି। ନା ପ୍ରଭୁ, ଆଉ କଣ ଗୋଟେ ପଦେ କହିଲେ? କହିଲେ କୈବଲ୍ୟ ପସରା ନିରନ୍ତର ଚୁରେ ପରିଭୋଗ ବିଳାସିବି। କହିଲେ କୈବଲ୍ୟର ହାଟ ଲଗେଇଦେବି। ଏ ସଂସାର ଯେତେ ପ୍ରକାର ସୁଖ ଅଛି, 36 ନିଯୋଗ 56 ଭୋଗ, କହିଲେ 12 ମାସରେ 13 ଜାତ ସୁନାବେଶ ହେଇ ରାଜା ଭଳିଆ ରହିବି, କୌଣସି କଥା ଚିନ୍ତା କରିବି, ସବୁ ସୁଖ ଭୋଗ କରିବି ସେଇଠି। ନା ପ୍ରଭୁ, ଆପଣ ଯଦି ଏତେ ଭୋଗ କରିବେ, କୈବଲ୍ୟ ପସରା ନିରନ୍ତର ଚୁରେ ପରିଭୋଗ ବିଳାସିବେ, ଏତେ ଭୋଗ ବିଳାସ ରହିବେ, ତାହେଲେ ଭକ୍ତମାନେ କଣ କରିବେ? ଭକ୍ତମାନଙ୍କ ପାଇଁ ଆପଣ କଣ ଅବତାର ହେବେନି? ନା ହେବି ହେବି। ନା ପ୍ରଭୁ, କେତେବେଳେ ହେବେ? ସୁନ୍ଦର ଭାବରେ ସେଇ କଥା କହିଲେ। କହିଲେ ନିରାକାର ରୂପ ଆଦିମ ଅଚଳ, ସେଠାରେ ଥିବି ଚଳେ, ତ୍ରାହି କର ତ୍ରାହି କର ଆହେ ଦେବ, ମୋ ଭକ୍ତ ଡାକିବେ ଭୋଳେ, ମୋ ଭକ୍ତ ଡାକିବେ ଭୋଳେ ରାମଚନ୍ଦ୍ର, ମୋ ଭକ୍ତ ଡାକିବେ ଭୋଳେ,
ମୋ ଭକ୍ତ ଡାକିବେ ଭୋଳେ ରାମଚନ୍ଦ୍ର,
ମୋ ଭକ୍ତ ଡାକିବେ ଭୋଳେ। କହିଲେ ନିରାକାର ରୂପ ଆଦିମ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ହେ ଦେବ, ମୋ ଭକ୍ତ ଡାକିବେ ଭୋଳେ। କହିଲେ ଭକ୍ତ ଯେତେବେଳେ ତ୍ରାହି କର ତ୍ରାହି କର ହେ ଦେବ ବୋଲି ଡାକିବେ, ସେତେବେଳେ ଯାଇ ମୁଁ ଚିନ୍ତା କରିବି କଣ କରିବି। ମୁଁ କହିବି ଏ କାହିଁକି ଏକଥା ମହାପୁରୁଷ ଏଠି ଠାରିଦେଲେ, ତ୍ରାହି କର ତ୍ରାହି କର ଆହେ ଦେବ। ଆଜି ଯାଇ ଆପଣମାନେ ଜଗନ୍ନାଥ ଦେବ କୋଉଠି ଡାକିଲେଣି? ବଳଭଦ୍ର ଦେବ, ଜଗନ୍ନାଥ ଦେବ କିଏ ଡାକୁଛନ୍ତି? କେହି ଡାକି ନାହାନ୍ତି। ଗୋଟେ ଦେବ କାହାକୁ ଡାକିବେ? ମହାପୁରୁଷ ଠାରିଦେଲେ, କହିଲେ ତ୍ରାହି କର ତ୍ରାହି କର ହେ ଦେବ, ମୋ ଭକ୍ତ ଡାକିବେ ଭୋଳେ। ସୁନ୍ଦର ଭାବରେ କହିଲେ ଯେତେବେଳେ ତ୍ରାହି କର ତ୍ରାହି କର ଡାକିବେ, ସେତେବେଳେ ଆପଣ କଣ କହିବେ? ସୁନ୍ଦର ଭାବରେ ପୁନର୍ବାର କହିଲେ, କହିଲେ ଏହା ମନେ ରଖିଥିବ ଏ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଏ ଦାରୁ ମୂରତି ନୀଳାଚଳେ ଥିବ ମାନବ ଶରୀର କୃତ୍ୟ, ମାନବ ଶରୀର କୃତ୍ୟ ରାମଚନ୍ଦ୍ର, ମାନବ ଶରୀର କୃତ୍ୟ, ମାନବ ଶରୀର କୃତ୍ୟ ରାମଚନ୍ଦ୍ର, ମାନବ ଶରୀର କୃତ୍ୟ।
ମାନବ ଶରୀର ଭୃତ୍ୟ ରାମଚନ୍ଦ୍ର, ମାନବ ଶରୀର ଭୃତ୍ୟ, ମାନବ ଶରୀର ଭୃତ୍ୟ ରାମଚନ୍ଦ୍ର, ମାନବ ଶରୀର ଭୃତ୍ୟ।
କହିଲେ ଏହା ମନେ ରଖିଥିବ ଏ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଏ ଦାରୁ ମୂରତି ନୀଳାଚଳେ ଥିବ ମାନବ ଶରୀର କୃତ୍ୟ। କହିଲେ ଦାରୁ ମୂରତି ସିନା ନୀଳାଚଳରେ ଥିବ, ମୁଁ ମାନବ ଶରୀର ହେଇ ପଳେଇବି। ନା ପ୍ରଭୁ, କୋଉଠିକି ଯିବେ? କହିଲେ ନୀଳାଚଳେ ମୁଇଁ ଗୁପତରେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଗହଣରେ ଥାଇ ଜପ। ଆରେ ମୋତେ ପୁଣି କେହି ଚିହ୍ନି ନ ପାରିବେ ଗହଣରେ ଥାଇ ଜପ, ମୋତେ ପୁଣି କେହି ଚିହ୍ନି ନ ପାରିବେ। କହିଲେ ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଗହଣରେ ଥାଇ ଜପ। କହିଲେ ମୁଁ ଗହଣରେ ଥାଇକି ଜପ କର, ମୁଁ ସେଇଠି ଯାଇ ଜନ୍ମ ହେଇଥିବି। ନା ପ୍ରଭୁ, ଏ ଗହଣରେ ଆପଣଙ୍କୁ ସବୁ ଦେବ ଦେବ ଡାକୁଥିବେ? ନା ହଁ, ମତେ ସେଇଥିରେ କଣ ସବୁ ରାଜା ନରସିଂହ ଦେବ ନରସିଂହ ଦେବ ଡାକିବେ। ମୁଁ କହିଥିଲି କାହିଁ ତ୍ରାହି କର ତ୍ରାହି କର ହେ ଦେବ, ମୋ ଭକ୍ତ ଡାକିବେ ଭଳି। ପ୍ରଭୁ ସେଇ ସମୟରେ ଆଣି ପହଞ୍ଚେଇ ଦେଲେ।
ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କ ପିତା ବୋଲ ଆନନ୍ଦେ ଏକବାର ହରିବୋଲ।
ହରିବୋଲ। କହିଲେ ନରସିଂହ ନାମ ଧାରଣ କରିବେ ତଦନ୍ତରରେ ପୁଣି, ତଦନ୍ତରରେ ପୁଣି ସବୁ ନେଇ ଦେବି ନୃସିଂହକୁ ମୋର, ସବୁ ନେଇ ଦେବି ନୃସିଂହକୁ ମୋର, ତାଠାରେ ମୋର ଶ୍ରଦ୍ଧା।
ରହିବ, ମୁଁ ମାନବ ଶରୀର ହେଇଥିବି, ଆପଣମାନେ ମତେ ତ କେହି ଚିହ୍ନି ପାରିବେନି। ଏ ଗହଣରେ ଥାଇ ଜପ କରୁଥା। ନା ପ୍ରଭୁ କଣ ଜପ କରିବୁ? ନା ରେ ନାମ। ନା ପ୍ରଭୁ ସେଇଟା ପରା ଚୈତନ୍ୟ ଆଣି ଦେଇ ସାରିଥିଲେ। ନା ଚୈତନ୍ୟକୁ କଣ ଦେଇଥିଲି କି? ସମ୍ପୂର୍ଣ୍ଣ ନାମ ଚୈତନ୍ୟକୁ ଦେଇନଥିଲି। ନା ଆପଣ ସମ୍ପୂର୍ଣ୍ଣ ନାଁ ଦେଇନଥିଲେ? ନା ନାଇଁ ନାଇଁ ନାଇଁ, ମୁଁ ପୁରା ଲେଖିଲି, ତମ ସୁନ୍ଦର ଭାବରେ ବୁଝିପାରିଲନି କି ନାମ ମୁଁ କାହାକୁ ଦେବି? ନା ପ୍ରଭୁ କାହାକୁ ଦବ? ନା ରେ ମୋହ ଜନ୍ମ ଠାରୁ ଅବତାର ହେଲେ ନଦିଆରେ ଅବତାର। ଆରେ 3 କୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। 3 କୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। 3 କୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଆରେ ମତେ ଆଜ୍ଞା ଦେବେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ। 3 13 16 ନାମକୁ ରଖିଲି ଦେବି ଗୁପ୍ତ ଭକତଙ୍କୁ। 3 13 16 ନାମକୁ ରଖିଲି ଦେବି ଗୁପ୍ତ ଭକତଙ୍କୁ।
13 କୋଟି ନାମକେ ରଖିଲି ଦେବୀ ଗୁପ୍ତ ଭଗତଙ୍କୁ।
କହିଲେ ଭକ୍ତଙ୍କୁ ମୁଁ ଦେବିନି। ଫେର କହିଲେ କଣ ଗୁପ୍ତ ଭକ୍ତ କିଏ କଳିରେ ଥିବେ ତାଙ୍କୁ ଦେବି ଏ ନାମ। ନା ପ୍ରଭୁ ଆପଣ ଯୋଉ ଆରମ୍ଭରୁ ଆସିଲେ ଅବତାର ହେଲେ, ନା ମୁଁ ଭକ୍ତଙ୍କୁ ଦେଲି। ନା ସେ ନାମ ଭକ୍ତଙ୍କୁ ଦେଲେ, ଏ 16 ନାମ 32 ଅକ୍ଷର କଣ କହିଲେଣି ଗୁପ୍ତ ଭକ୍ତଙ୍କୁ ଦେବି? ନା ମୋ ଗହଣରେ କିଛି ଗୁପ୍ତ ଭକ୍ତ ଥିବେ ଯିଏ ମତେ ଚିହ୍ନି ପାରିବେନି, କିନ୍ତୁ ମୋ ଗହଣକୁ ଆସୁଥିବେ 16 ନାମ 32 ଅକ୍ଷର ତାଙ୍କୁ ଦେବି। ନା ଆପଣ ଯୋଉ ଆରମ୍ଭରୁ ଆସିଥିଲେ ଅବତାର ହେଇକି? ନା ମୁଁ ଆସିଥିଲି। କେବେ ଆସିଥିଲେ? କହିଲେ ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ। ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ। ଅବତୀର୍ଣ୍ଣ ହୋଇ
ନାମ ଦେଲେ ଘରେ ଘରେ।
ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ।
ଭାବିଲେ କଳଙ୍କି ବେଳେ କରିବି ପ୍ରଛିନ୍ନ।
ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ। ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। କହିଲେ ମୁଁ ନାମ ଦେଲି ସିନା, ଏକ ବୀଜକୁ ଗୋପ୍ୟ କରିଦେଲି। ସେ ବୀଜଟି କୋଉଠି ପୂର୍ବରୁ କହିଲି, କୋଉ କଥାରୁ କହିଲି? କହିଲେ 3 13 16 ନାମକୁ ରଖିଲି ଦେବୀ ଗୁପ୍ତ ଭଗତଙ୍କୁ, ମୋତେ ଆଜ୍ଞା ଦେବେ ଅନାଦି ଗୋସାଇ ଶ୍ୟାମ ବୀଜ ଭଜିବାକୁ। ଆରେ ମୋତେ ଆଜ୍ଞା ଦେବେ ଅନାଦି ଗୋସାଇ ଶ୍ୟାମ ବୀଜ ଭଜିବାକୁ।
ମତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ।
ହେଲେ ମତେ ଯେତେବେଳେ ଅନାଦି ଆଜ୍ଞା ଦେବେ, ଏ ଶ୍ୟାମ ବୀଜକୁ 13 ନାମ 16 ନାମ 32 ଅକ୍ଷର କରି ଦେଇଦେବି। ସେଇ ଯୋଉ ବୀଜ ଗୋପ୍ୟ କରିଥିଲି କଳିର ଅନ୍ତିମ ସମୟରେ ଗୁପ୍ତ ଭଗତଙ୍କୁ ଦେବି। ତେଣୁ ସେ ନାମଟି ଆପଣ ସମସ୍ତେ ଜାଣିଛନ୍ତି। ପ୍ରଭୁ କହିଲେ ସେ ନାମ କେବଳ ଏ ସଂସାର ଉଦ୍ଧାର କରିବ, ଯେତେବେଳେ ସମସ୍ତ ବିପଦ ଆସିବ କେବଳ ସେ ନାମ ଯୋଉ ଦେଇଛନ୍ତି ସେଥିରେ ପରା ରମା କାମ ବୀଜ ବସେଇ ଦେଇଛନ୍ତି। କହିଲେ ଏଇ ଗୁପ୍ତ ଭକ୍ତ ମାନେ ତାକୁ ହିଁ ଭଜନ କରି ଉଦ୍ଧାର ହେବେ। ତାକୁ ସ୍ୱୟଂ ବଡ ଠାକୁର ସେ ନାମକୁ ନଉଛନ୍ତି। ଏ ସଂସାର ସମସ୍ତ ଭକ୍ତ ସେଇଥିରେ ଉଦ୍ଧାର ହେବେ। ସେଇ କଥାକୁ ମହାପୁରୁଷ ହରିଦାସ କହିଲେ। କହିଲେ ଆରେ ମଲା ମଲା ବୋଲି ହୁରି, ଆରେ ମଲା ମଲା ବୋଲି ହୁରି, ମଲା ବେଳେ ନାମ ଆସିବ ନାହିଁ ବାଇ ମନରେ। କେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ, କେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ,
କେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ।
କହିଲେ ସେ ନାମକୁ ତୁ ବନ୍ଧ କରି ରଖ, ସେ କାମରେ ଆସିବ। କାହିଁକି ନା ବଡ ଠାକୁର କହିଲେ ମୁଁ ପୁରା ସେ ନାଁକୁ ନଉଛି। ନା ଆପଣ କୋଉଠି ନଉଛନ୍ତି? ନା ରେ ଛତିଆ ଗ୍ରାମରେ ରହି, ଆରେ ଛତିଆ ଗ୍ରାମରେ ରହି ହରି ହରି ବୋଲି ସଦା ଚିନ୍ତଇ ଭାଇ ମନରେ, ହାଣିଆ କମାର କହି ଭାଇ ମନରେ, ଆରେ ହାଣିଆ କମାର ଉଦ୍ଧାର ହେବି ବୋଲି କଳିରେ, ତମେ ମାନେ ସମସ୍ତେ ନିଅ, ସମୟ ଆସିଲେ ମୁଁ ରକ୍ଷା କରିବି। ତେଣୁ ସୁନ୍ଦର ଭାବରେ ପ୍ରଭୁ ସେ ନାମକୁ ଆମକୁ ଦେଇକି ଗଲେଣି, ଦେଇଛନ୍ତି, ଉଦ୍ଧାର ହେବା ପାଇଁ ବାଟ ବତେଇଛନ୍ତି। ଆଜି ସିନା ସ୍ଥିର ହେଇଯାଇଛନ୍ତି କିଛି ଦିନ ପାଇଁ। ସେ କହିଲେ ସେ ପୁଣି କିଛି ଦିନ ଯିବ, ସେ କେଶରୀ ଗୁପତ ହୋଇବ, ସେ ପୁଣି କିଛି ଦିନ ଯିବ, କେଶରୀ ଗୁପତ ହୋଇବ, ଅଷ୍ଟପାଟରେ ରାଜା ହୁଏ, ତଦନ୍ତ ଚୁଡ଼ଙ୍ଗ ବିଜୟ,
ତଦନ୍ତ ଚୂଡ଼ଙ୍ଗ ବିଜୟ, ତଦନ୍ତ ଚୂଡ଼ଙ୍ଗ ବିଜୟ।
ନୃସିଂହ ନାମକୁ ଧରିଣ, ଗହଣେ ଘେନି ଭକ୍ତଗଣ,
ଗହଣେ ଘେନି ଭକ୍ତଗଣ, ଗହଣେ ଘେନି ଭକ୍ତଗଣ।
କହିଲେ ଗହଣେ ଘେନି ଭକ୍ତଗଣ, ଗହଣେ ଘେନି ଭକ୍ତଗଣ, ପ୍ରତାପୀ ହୋଇବ କଳଙ୍କି, ଦୁଷ୍ଟେ ରହିବେ ତାକୁ ସଙ୍ଗୀ, ଦୁଷ୍ଟେ ରହିବେ
ତାକୁ ସଙ୍ଗୀ, ଦୁଷ୍ଟେ ରହିବେ ତାକୁ ସଙ୍ଗୀ।
କହିଲେ ସେ ପୁଣି କିଛି ଦିନ ଯିବ, କେଶରୀ ଗୁପତ ହୋଇବ, ଅଷ୍ଟପାଟରେ ରାଜା ହୁଏ, ତଦନ୍ତ ଚୁଡ଼ଙ୍ଗ ବିଜୟ, ନୃସିଂହ ନାମକୁ ଧରିଣ, ଗହଣେ ଘେନି ଭକ୍ତଗଣ, ପ୍ରତାପୀ ହୋଇବ କଳଙ୍କି, ଦୁଷ୍ଟଙ୍କୁ ଦୁଷ୍ଟେ ରହିବେ ତାଙ୍କୁ ଶଙ୍କି। କହିଲେ ଯେତେବେଳେ ଅବତାର ହେଇ ଆସିବେ ଦୁଷ୍ଟମାନେ ଡରିବେ, କହିବେ ପ୍ରଭୁ ଆସିଗଲେଣି। ତେଣୁ ପ୍ରଭୁ ଆସିଗଲେଣି, ସେ ନାମକୁ ସୁନ୍ଦର ଭାବରେ ଆମମାନଙ୍କୁ ଦେଇ ସାରିଲେଣି। ସେ କିଏ? କହିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଆରେ ସ୍ୱୟଂ ପରମ ବ୍ରହ୍ମ ହରି, ମୁକ୍ତି ପସରାକୁ ଗୁପତ କରି ପାଇ ମନରେ, ଗହଣରେ ଘର କରି ପାଇ ମନରେ, ଆରେ ଗହଣରେ ଘର କରି
ବାଇ ମନରେ, ଗହଣରେ ଘର କରି ବାଇ ମନରେ।
କହିଲେ ସ୍ୱୟଂ ପରମ ବ୍ରହ୍ମ ହରି ମୁକ୍ତି ପସରାକୁ ଗୁପତ କରି ଏ ଗହଣରେ ଘର କରି। କହିଲେ ଗହଣରେ ମୁଁ ଘର କରିଅଛି, ତମେ ମୋର ଗହଣର ପରିବାର, ଯୋଉଠି ମୁଁ ଦେବ ଆଖ୍ୟା ପାଇଛି ଯୋଉ ଅନନ୍ତ ଗାଦିରେ, ତମେ ସେଇଠିକି ଆସୁଥାଅ। କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଦେବେଣ ସ୍ଥାନ, ଆରେ ଗୁପ୍ତ ଖଣ୍ଡଗିରି ତାହାକୁ ବୁଝିବୁ, ସେଠାରେ ଆମ୍ଭ ବିଶ୍ରାମ, ସେଠାରେ ଆମ୍ଭ ବିଶ୍ରାମ ରାମଚନ୍ଦ୍ର, ସେଠାରେ ଆମ୍ଭ ବିଶ୍ରାମ,
ସେଠାରେ ଆମ୍ଭ ବିଶ୍ରାମ ରାମଚନ୍ଦ୍ର, ସେଠାରେ ଆମ୍ଭ ବିଶ୍ରାମ।
କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଦେବ। କହିଲେ ଅନନ୍ତ ମୂରତି ଥିବେ, ଏ ଗୋପାଳ ଯିଏ ଦେବବଂଶରେ ଆସିଥିବେ, ଏ ଦି ଜଣଙ୍କର ମିଳନ ସ୍ଥଳ ହରିହର କ୍ଷେତ୍ରରେ ହେଇଥିବ। କହିଲେ ସେଇଠି ମୁଁ ଉଦୟ ହେବି, ସେଇଠିକି ଆସୁଥାଅ, ସେଇଟା ମୋର ବିଶ୍ରାମର ସ୍ଥାନ। ତେଣୁ ପ୍ରଭୁ ଆସି ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଆସନ୍ତୁ, ଏକା ସାଙ୍ଗେ ନାମ କରିବା। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ କୃଷ୍ଣ ଶ୍ୟାମ ପରା ରମା ନାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା ନାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ।